ଆଶ୍ଚର୍ଯ୍ୟଜନକ ଖୁଲାସା! ପୃଥିବୀକୁ କିପରି ଗରମ କରୁଛି ପ୍ଲାଷ୍ଟିକର କ୍ଷୁଦ୍ର କଣିକା? ଜାଣନ୍ତୁ ନୂଆ ଗବେଷଣାର ତଥ୍ୟ। ପ୍ରଦୂଷଣର କାରଣ ପାଲଟିଥିବା ପ୍ଲାଷ୍ଟିକ ଏବେ ପରିବେଶ ପାଇଁ ଆହୁରି ଭୟଙ୍କର ସାବ୍ୟସ୍ତ ହୋଇଛି। କେବଳ ସମୁଦ୍ର, ନଦୀ ବା ମାଟି ନୁହେଁ, ବରଂ ବାୟୁମଣ୍ଡଳକୁ ମଧ୍ୟ ଏହା ପ୍ରଦୂଷିତ କରିବା ସହ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂର ନୂଆ କାରଣ ସାଜିଛି। ନିକଟରେ ହୋଇଥିବା ଏକ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ବାୟୁମଣ୍ଡଳରେ ଭାସମାନ ମାଇକ୍ରୋପ୍ଲାଷ୍ଟିକ ବା କ୍ଷୁଦ୍ର ପ୍ଲାଷ୍ଟିକ କଣିକା ସୂର୍ଯ୍ୟ କିରଣରୁ ଶୋଷି ପୃଥିବୀକୁ ଅଧିକ ଉତ୍ତପ୍ତ କରୁଛି। ମାଇକ୍ରୋପ୍ଲାଷ୍ଟିକ ହେଉଛି ପ୍ଲାଷ୍ଟିକର ଅତି କ୍ଷୁଦ୍ର କଣିକା, ଯାହାର ଆକାର 5 ମିଲିମିଟରରୁ କମ୍ ହୋଇଥାଏ। ବ୍ୟବହୃତ ପ୍ଲାଷ୍ଟିକ ଆବର୍ଜନା, ପୋଷାକ, କସ୍ମେଟିକ୍ସ ଏବଂ ଟାୟାର ଆଦି ନଷ୍ଟ ହୋଇ କିମ୍ବା ଘର୍ଷଣ ହୋଇ ଏହି କ୍ଷୁଦ୍ର କଣିକା ସୃଷ୍ଟି ହୁଏ। ବର୍ତ୍ତମାନ ଏହା ଆମ ପବନ, ପାଣି ଏବଂ ଆଖପାଖ ପରିବେଶରେ ସବୁଠି ବ୍ୟାପିଗଲାଣି। ନେଚର କ୍ଲାଇମେଟ୍ ଚେଞ୍ଜ ଜର୍ନାଲରେ ପ୍ରକାଶିତ ଏହି ରିପୋର୍ଟ ଅନୁସାରେ ସମସ୍ତ ମାଇକ୍ରୋପ୍ଲାଷ୍ଟିକ ଏକା ଭଳି କ୍ଷତିକାରକ ନୁହନ୍ତି। ଚୀନର ଫୁଦାନ ୟୁନିଭର୍ସିଟିର ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଧଳା ବା ସ୍ୱଚ୍ଛ ପ୍ଲାଷ୍ଟିକ ତୁଳନାରେ କଳା, ହଳଦିଆ, ନୀଳ ଏବଂ ନାଲି ରଙ୍ଗର ମାଇକ୍ରୋପ୍ଲାଷ୍ଟିକ ସୂର୍ଯ୍ୟ କିରଣରୁ 75 ଗୁଣ ଅଧିକ ଶୋଷଣ କରିଥାଏ। ତେଣୁ ରଙ୍ଗୀନ ପ୍ଲାଷ୍ଟିକ କଣିକା ପୃଥିବୀର ତାପମାତ୍ରା ବୃଦ୍ଧି ଦିଗରେ ଏକ ବଡ଼ ବିପଦ ସୃଷ୍ଟି କରିଛି। ଆମେରିକା ଡ୍ୟୁକ୍ ୟୁନିଭର୍ସିଟିର ପ୍ରଫେସର ଡ୍ରୁ ସ୍ରିଣ୍ଡ୍ରେନ୍ସଙ୍କ ମତରେ ବାୟୁମଣ୍ଡଳରେ ଥିବା ଏହି କଣିକାଗୁଡ଼ିକ ଏକ ୱାର୍ମିଂ ଏଜେଣ୍ଟ ବା ତାପମାତ୍ରା ବୃଦ୍ଧିକାରୀ ଭାବେ କାମ କରୁଛନ୍ତି। ତାଙ୍କ ହିସାବ ଅନୁଯାୟୀ ଗୋଟିଏ ବର୍ଷରେ ନିର୍ଗତ ହେଉଥିବା ମାଇକ୍ରୋପ୍ଲାଷ୍ଟିକର ପ୍ରଭାବ ପ୍ରାୟ 200ଟି କୋଇଲା ଚାଳିତ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ଉତ୍ତାପ ସହ ସମାନ। ଏହି ପରିମାଣ ସାଧାରଣ ପ୍ରଦୂଷଣ ତୁଳନାରେ କମ୍ ମନେ ହେଉଥିଲେ ମଧ୍ୟ ଏହାକୁ କୌଣସି ପରିସ୍ଥିତିରେ ଅଣଦେଖା କରିହେବ ନାହିଁ, କାରଣ ପ୍ଲାଷ୍ଟିକ ଦଶନ୍ଧି ଦଶନ୍ଧି ଧରି ନଷ୍ଟ ହୁଏ। ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନର ମଡେଲରେ ମାଇକ୍ରୋପ୍ଲାଷ୍ଟିକରୁ ସୃଷ୍ଟି ହେଉଥିବା ଉତ୍ତାପକୁ ସାମିଲ କରାଯାଇ ନାହିଁ। ଭିଏନା ୟୁନିଭର୍ସିଟିର ପ୍ରଫେସର ଆଣ୍ଡ୍ରିଆ ଷ୍ଟ୍ରୋଲ୍ସଙ୍କ ଅନୁଯାୟୀ ବାୟୁମଣ୍ଡଳରେ ମାଇକ୍ରୋପ୍ଲାଷ୍ଟିକର ପ୍ରଭାବ ମାପିବାର ଜ୍ଞାନକୌଶଳ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ତେଣୁ ଏହାର ସଠିକ୍ ପ୍ରଭାବ ଆକଳନ କରିବା ନେଇ ଏବେ ମଧ୍ୟ ଅନିଶ୍ଚିତତା ରହିଛି। ତଥାପି ପରିବେଶ ଏବଂ ମାନବ ସ୍ୱାସ୍ଥ୍ୟ ପ୍ରତି ଥିବା ଦୀର୍ଘମିଆଦୀ ବିପଦକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ ଉତ୍ପାଦନ ଉପରେ ତୁରନ୍ତ ରୋକ ଲଗାଇବା ନିହାତି ଜରୁରୀ ହୋଇପଡ଼ିଛି। Bureau report.